ଭଲ ଥିଲା ଆଉ ମୁଁ ଏଇଠି ଦେଇଦେଇଛି ଆପଣଙ୍କ ସାମ୍ନାରେ ଦେଖନ୍ତୁ। ଜୟ ଭୋଳାନାଥ ସାଙ୍ଗମାନେ, ମୁଁ ଖୁସି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ ଜଣାଉଛି। ମୁଁ କାଲି ମନ୍ଦିର ଯାଇଥିଲି, ତ ଆପଣମାନେ ଦେଖେଇଥିଲି ମନ୍ଦିର ଯାଇଥିଲି। ଆଉ ମନ୍ଦିର ଗଲା ପରେ ମୁଁ ଆଣିଥିଲି ଅରଖ ଫୁଲ ବାଟରୁ। ଆଉ ମୁଁ ଏଇଠି ରଖିଥିଲି କାଲି ପାଣିରେ ପକେଇକି ଭଲ ଥିବ ବୋଲି, ଭଲ ଥିଲା। ଆଉ ମୁଁ ଏଇଠି ଦେଇଦେଇଛି, ମାନେ ଗାଧୁଆ ପାଧୁଆ ସାରିକି ଭଗବାନଙ୍କୁ ପୂଜା କରିଦେଇଛି, ଫୁଲ ବି ଚଢ଼େଇ ଦେଇଛି। ମୁଁ ଏଇଠି ରୋଷେଇ କରୁଛି, ଭାତ ହେଇସାରିଲାଣି, ଖାଲି ଏଠି ଭଜା ଭାଜୁଛି। ଆଉ ଏଇଠି କାଟିକି ରଖିଛି ବନ୍ଧାକୋବି, ତରକାରୀ ବନେଇବି, ତାପରେ ଖାଇବି। ଆଉ ଖରା ତ ପ୍ରବଳ ମାତ୍ରାରେ ହେଇଛି, ସେଥିପାଇଁ ମୁଁ ଶୁଖେଇ ଦେଇଛି ଆଣିକି। ମୋର ଡାଲି ଥିଲା କିଛି, ମୁଗ ଡାଲି ଗୋଟା, ତାକୁ ଏଇଠି ଶୁଖେଇ ଦେଇଛି ଖରାର। ବଡ଼ି ବି ଥିଲା କିଛି, ଶୁଖେଇ ଦେଇଛି। ମୁଁ ଏଇଟା ଭାତ ବସେଇ ଦେଇଥିଲି, ଭାତ ମୋର ହେଇଯାଇଛି, ଭଜା ବି ହେଉଛି। ଏବେ ରୋଷେଇ ସରିଗଲାଣି, ଏବେ ମୁଁ ଯାଉଛି ଏବେ ଖାଇବି। ସେଦିନ ଭାଇ ଆସିଥିଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି ହେୟାର ଷ୍ଟ୍ରେଥନର୍, ଏଇଟା ଆଣିଥିଲେ ଭାଇ ମୋ ପାଇଁ। ତ ଏଇଟା ମୁଁ କେବେ ୟୁଜ୍ କରିନାହିଁ, କେମିତି ହେବ କ'ଣ ନାହିଁ ମୁଁ କେବେ କରିନି। ଏଇଟା ଖୋଲି ନାହିଁ, ଖୋଲିକି ମୁଁ କରିନାହିଁ, ଯାହା ଖୋଲିକି ଆପଣମାନଙ୍କୁ ଦେଖେଇଥିଲି ଏଇଟା। ଆଉ ଏଇଟା ମୁଁ ଏବେ ଏଇଟା ଆପଣମାନଙ୍କୁ ଦେଖେଇବି, ଏଇଟା ସତରେ କ'ଣ ଏଇଟା ସିଧା ହେଉଛି ନା ନାହିଁ ଦେଖିବା। ଏଇଟା ଆମେ ଆଜି ଟ୍ରାଏ କରିବା, କେମିତି ହେଉଛି ଦେଖିବା ଏଇଟା। ତ ଚାଲନ୍ତୁ ଚାଲନ୍ତୁ, ଏବେ ଆଉ ଡେରି କରିବାନି, ଏଇଟା ଆଗ ଦେଖିନେବା ଖୋଲିକି କେମିତି କ'ଣ ଏଇଟା ହେଉଛି ଦେଖିନେବା। ଆପଣମାନଙ୍କ ସାମ୍ନାରେ ୟୁଜ୍ କରିବି। ମୋତେ ଏଇଟା ବହୁତ ପସନ୍ଦ ଥିଲା, କାହିଁକିନା ମୋ ଚୁଟି ଗୁଡ଼ା ଦେଖନ୍ତୁ କେମିତି, ମୋ ଚୁଟି ଗୁଡ଼ା ଦେଖନ୍ତୁ, ମୋ ଚୁଟି ବହୁତ କୁଚା କୁଚା, ପୁରା ମ୍ୟାଗି ଭଳିଆ। ତେଣୁ ମୋତେ ଏଇଟା ଟିକେ ଦରକାର ଥିଲା। ତ ଦେଖିବା ଏଇଟା ଆଜି ୟୁଜ୍ କରିବା କେମିତି ହେଉଛି। ଏଇଟା କୁଞ୍ଚା ଆପଣମାନେ ୟାର ରେଜଲ୍ଟ ଦେଖନ୍ତୁ, ଏଇଟା ହେଲା ୟାର ରେଜଲ୍ଟ। ୱାଓ, କେତେ ସୁନ୍ଦର ସିଧା ହେଇଯାଇଛି। ମୋତେ ତ ବହୁତ ଖୁସି ଲାଗୁଛି ଚୁଟିଟା ଏମିତି ସିଧା ହେଇଯାଇଛି ବୋଲି। ବହୁତ ସୁନ୍ଦର। ଆଉ ଏଇଟା ସବୁ ଏଇପଟଟା କରିସାରିଲା ପରେ ମୁଁ ଆପଣମାନଙ୍କୁ ଡିଫରେନ୍ସ ଦେଖେଇବି। ଦେଖନ୍ତୁ ଆପଣମାନେ, ଏଇଟା ମୁଁ ଆପଣମାନଙ୍କ ସାମ୍ନାରେ ତ କଲି। ଦେଖନ୍ତୁ ଏଇଟା କେମିତି ଥିଲା, ଏଇ ଚୁଟି ଏମିତି ହିଁ ଥିଲା। ଦେଖନ୍ତୁ ସିଧା ହେଇଗଲା ନା? ବହୁତ ହାପି, ବହୁତ ଖୁସି ଲାଗୁଛି। ଆପଣମାନେ ଫରକ ଦେଖିପାରୁଥିବେ ସାମ୍ନାରେ, ଆପଣଙ୍କ ସାମ୍ନାରେ ଦେଖନ୍ତୁ। Thank you.